ଯାହା ମୁଁ ଶୁଣିଲି ଆଜ, ଆରେ କହିବା ଲୋକକୁ ଲାଜ ନ ଲାଗଇ, ଶୁଣିବା ଲୋକକୁ ଲାଜ।
କାଣା ଚାଲିଛେ? ବୈଠକ ଚାଲିଛେ ନିକେ?
ବାବୁରେ, କବି ପଦଟେ ଲେଖିଲେ, ଯାହା ମୁଁ ଦେଖିଲି ଆଜ ରେ ସଙ୍ଗାତ, ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ଲାଜ ନ ଲାଗଇ, ଶୁଣିବା ଲୋକକୁ ଲାଜ। ଭାଇ କହୁଥିଲେ ଯେ ତମେ ତ କୀର୍ତ୍ତନ କାଣା ଜାନି ହୋ ବୋଲୁଛନ୍ ଆ କି ନି? ତମେ କୀର୍ତ୍ତନ କେ ଠିକ ଜାନିଛ, ହେଥିଲାଗି ଲୋକ 500-600 ଲୋକ ପଲେଇ ଗଲେନ। ଦେଖ ଅଡିଏନ୍ସ, ଏନ୍ତା ଷ୍ଟେଜରେ କେବେ ଏନ୍ତା ନି ହେଇ 500-600 ଲୋକ ପଲେଇ ଗଲେ ନା ହୋ। 4 ବଜେ ନିହା ବଜେ ଷ୍ଟେଜ କେବେ ଖାଲି ନି ରହେ। ମତେ ତମେ କୀର୍ତ୍ତନ ଶିଖୁଛ, ତମର ବରଗଡ଼ ଡିଷ୍ଟ୍ରିକ୍ଟରେ ମୋର 20ଟା ପାର୍ଟି ଖାଲି ମୋର ଫଲୋ କରସନ୍ ହୋ। ସୁନାଥ ସିଂର କରସନ୍ କି ତମେ ପହଲା କରଛ କି ନି କର? ତମର ଗୋଡ଼େ ହାତ ଦେଇକିରି କହ ତ ଭାଇ, ତମର ଗୋଡ଼େ ହାତ ଦେଇକିରି କହ ତ, ମୋର ଫଲୋ କରଛ କି ନି କର? ଯେ ନି କର। আর ଯଦି ୟୁଟ୍ୟୁବ ତେ ଦେଖେଇଦେଲି ବୋଲେ ମୋର ଗାନା ଗୁଡ଼ା ଗାଉଥିବ, ୟୁଟ୍ୟୁବ ତେ ଦେଖେଇଦେଲେ କେନ୍ତା ହବା? ନି ଗାଉ ତ? ୟୁଟ୍ୟୁବ ତେ ଖୋଲିକିରି ଆର ପ୍ଲେୟର ଦେଖାବି। ଯଦି ମୋର ଗୀତ ଗୁଡ଼ା ନି ଗାଉଥିବ କି ନି ବୋଲେ ଭଲ କରି ତମକେ ବତା ହବା। আর କୀର୍ତ୍ତନ ଆମକେ ଶିଖେଛନ୍ ବାବୁ ମାନେ हैं
हम उनसे मोहब्बत करते दिन रात।
हम इनसे मोहब्बत करके। ଦେଖ ପପୁ ଭାଇ, ଭାଇ ତମେ ବାହାଘର କହ, ମତେ କହିବାର ତମର ଅଧିକାର ନି ନା।
କୁନ୍ଦଲେ ହଉଛ।
ଏନ୍ତା ଗୀତ ଗାଉଛ ଯେ हम उनसे मोहब्बत करके।
ଭଲ ପାଇମୁ, ଜବରଦସ୍ତି ବେଲେ ପାଇମୁ ଭଲ। କିଛି ଅଲଗା ପାଇମୁ ଅଛି।
ପହଲା ଗୀତ କିଏ ଗାଇଲା? ତମର କାହା ଗାଇଲେ କି ମୁଇଁ ଗାଇଲି?
ତମର କାହା କେଡ଼ା ହକେ ତମର କହିବାର
ତମର କାହା ଗାଇଲେ କି ପହଲା ମୁଇଁ ଗାଇଲି? ଭାଇ, ତମେ ଦେଖ, ମୋଟି କଥା ନାଇଁ ଦିଅ, ବାହାକ ମୋର ଦୁଇଟା ଅଛନ୍, ତମେ ତାଙ୍କର ତୁମେ ଡିସ୍କସ୍ କର, ମୋର ଡିସ୍କସ୍ କରବାର ଚେଷ୍ଟା ନି କର।
ଏ ବିଲେ ତମେ ତ ତମର ଗ୍ରାହକ କେ ଇଜ୍ଜତ ଦେଇ ନି ଆସିବ, ସେ ବିଚରା କାଣା କହିମି ବୋଲା ରହେ ନିକିନ।